ଓଡ଼ିଶା କ୍ରିକେଟ ଆସୋସିଏସନର ସଭାପତି ପ୍ରାର୍ଥୀ ହେବେ ବିଜେଡି ସାଂଗଠନିକ ସମ୍ପାଦକ ତଥା ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ। ସମ୍ପାଦକ ପ୍ରାର୍ଥୀ ହେବେ ସଞ୍ଜୟ ବେହେରା ଏବଂ ଉପସଭାପତି ପ୍ରାର୍ଥୀ ହେବେ ପଙ୍କଜ ଲୋଚନ ମହାନ୍ତି। ସଂଖ୍ୟା ଗରିଷ୍ଠତା ହିସାବରେ ଏମାନଙ୍କର ବିଜୟ ଏକ ପ୍ରକାର ସୁନିଶ୍ଚିତ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଓସିଏର ବରିଷ୍ଠ ସଦସ୍ୟ ଆଶୀର୍ବାଦ ବେହେରା। ଶୁକ୍ରବାର ଦିନ ପୁରୀରେ ଅନୁଷ୍ଠିତ ଅନୌପଚାରିକ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଥିଲା। ବୈଠକରେ ସମୁଦାୟ 73 ଜଣ ସଦସ୍ୟଙ୍କ ମଧ୍ୟରୁ 55 ଜଣ ଉପସ୍ଥିତ ଥିଲେ।
କାଲି ଯେଉଁ ଡିସିସନ୍ ହେଲା, ସେଇଟା ତିନି ଜଣଙ୍କର କ୍ୟାଣ୍ଡିଡେଟ୍ଙ୍କର ଡିସିସନ୍ ହେଲା। ଗୋଟେ ସଭାପତି ଭାବେ ପ୍ରଣବ ପ୍ରକାଶ ଦାସ, ଉପସଭାପତି ଭାବେ ପଙ୍କଜ ଲୋଚନ ମହାନ୍ତି ଏବଂ ସାଧାରଣ ସମ୍ପାଦକ ଭାବେ ସଞ୍ଜୟ ବେହେରା। ବାକି ଯେଉଁ ତିନୋଟି ରହିଲା, ଆମର ଜଏଣ୍ଟ ସେକ୍ରେଟାରୀ ଆଉ ଟ୍ରେଜରର ଆଉ ଆମର କାଉନସିଲ୍, ଆପେକ୍ସ କାଉନସିଲ୍ ପାଇଁ, ସେଇଟା ସର୍ବସମ୍ମତିଙ୍କ ପ୍ରସ୍ତାବ ହେଲା ଯେ ମୋ ଉପରେ ସେ ଦାୟିତ୍ୱ ବି ଅର୍ପଣ କରିଛନ୍ତି। ସେ ଯେଉଁ ତିନି ଜଣଙ୍କୁ ମୁଁ ଆଗାମୀ 2-3 ଦିନ ଭିତରେ, କାରଣ 21 ତାରିଖ ପର୍ଯ୍ୟନ୍ତ ନମିନେସନ୍ ଦାଖଲ କରାଯିବ, ଚେଷ୍ଟା କରିବୁ ସେମିତି ସର୍ବସମ୍ମତି କ୍ରମେ କରିବା।